ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ଫ୍ରେଣ୍ଡ। ତ ଚାଲୁନ୍, ଆଜି ହଉଛି ଶୀତଳଷଷ୍ଠୀର 3 ନମ୍ବର ଦିନ ଆଉ ଆଜି ବରାତି ବି ଆସିଥିଲେ ପ୍ରଭୁ। ତ ଦେଖୁନ୍, ଏଇଟା 3 ନମ୍ବର ଦିନ ଫେର୍ ଅର୍କେଷ୍ଟ୍ରା ହଉଛେ, ପ୍ରୋଗ୍ରାମ୍ ହଉଛେ ଆମର୍ ସୁଦପଡ଼ାରେ। ତ ଏଇଟା ଆମେ ଦେଖବାର୍ ଲାଗି ଆସିଛୁଁ। ଭିଡ଼ ନେଇ ହେବାର୍ ତାଲ୍, ଆରମ୍ଭ ବି ନେଇ ହେବାର୍ ତାଲ୍, ଟିକେ ପଳେଇ ଆସ୍ନୁ। ଇନେ ଅଷ୍ଟପ୍ରହରୀ ବି ହଉଛେ ଫ୍ରେଣ୍ଡସ୍ ମଣ୍ଡପରେ। ତ ସେଟା ଟିକେ ଦେଖବାର୍ ଲାଗି ପଳେଇ ଆସିଲୁ ଆଉ ସେନେ ଦର୍ଶନ କରି କରି ଏଇଟା ଫେର୍ ଟିକେ ପ୍ରୋଗ୍ରାମରେ ଆସିଲୁ। ତ ଏଇଟା ଆରମ୍ଭ ନେଇ ହେବାର୍ ତାଲ୍, ଏଇଟା ଚାଲିଛେ ସେଟିଂ ସାଟିଂ। ତ ଭିଡ଼ ବି ନେଇ ଆସବା ହେବାର୍ ତାଲ୍। ଏଇଟା ହେଇଯାଇଥିଲା, 9 ବାଜିଥିଲା। ଆମେ ଫେର୍ ଖାଇ ଯାଏସୁଁ, ଖାଇକରି ଆସିକରି ଫେର୍ ଟିକେ ଦେଖେସୁଁ। ଏଇଟା ଆମେ ଛିଡ଼ା ହେଇଛୁଁ। ଏଇଟା ମୋର୍ ଭଞ୍ଜା ଆଇଛେ, ସାନଟା ଡୁଗୁ ଆଉ ଆମର୍ ଚିକି, ଆମେ ଦୁଇ ଜଣ ଆଇଛୁଁ ଏଇଟା। ତ ଏଟା ଟିକେ ଦେଖମା ଯୋଉ ବୋଇଲୁ। ଆଉ ଗୋଟେ ଚିକି ଦେଖୁନ୍, ଏଇଟା ଗୋଟେ କାଣା ଯେନ୍ ଫେପଲ୍ ଉଡ଼ାସନ୍, କିଣିକରି ଉଡ଼ଉଛେ ଫେପଲ୍। ତ ଫ୍ରେଣ୍ଡ, ଚାଲୁନ୍ ଭିଡ଼ିଓ ଦେଖମା। ଆଜି ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ମାନେ ଯେନ୍ମାନେ ବି ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଫ୍ରେଣ୍ଡ, ଏଇଟା ହଉଛେ 3 ନମ୍ବର ଦିନର ଭିଡ଼ିଓ ଆଉ ଆପଣଙ୍କୁ ମାନେ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଦେଖୁନ୍ କେନ୍ତା କେନ୍ତା ସବୁ ଆପଣମାନଙ୍କୁ ନୂଆ ନୂଆଟା ଦେଖବାକେ ପାଇବେ ବାଲାଙ୍ଗୀରର ଶୀତଳଷଷ୍ଠୀରେ। ସୋ କାଣା କାଣା ହଉଛେ ସବୁ ଦେଖୁନ୍, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓ ଆପଣଙ୍କୁ ଆଶା କରୁଛେ ବହୁତ ଭଲ ଲାଗ୍ବା। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
So hey friends, good morning. ଫେର୍ ଏଇଟା ଆସିଗଲା 4 ନମ୍ବର ଦିନ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଗୁରୁବାର ଦିନେ ତ ପାର୍ବତୀ ମା ନାଇଁ ଯାନ୍ ଶାଶୁ ଘରକେ, କି କୌଣସି ଝିଅ ଭଉଣୀ ବି ଶାଶୁ ଘର ନାଇଁ ଯାନ୍ କହେସନ୍। ତ ସେନ୍ତା ମା ସେ ଜିନିଷ ଭଗବାନ ମାନଙ୍କର ସେ ଜିନିଷ ହେଇଛେ ବୋଲେ ଆମେ ମଣିଷମାନେ ବି ସେ ଜିନିଷ ପାଳନ କରୁଛୁଁ। ତ ଏଇଟା ଦେଖୁନ୍, ଶୁକ୍ରବାର ଦିନର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୁଇଁ ଏଇଟା ପଲେଇ ଆସିନି ନ ମଣ୍ଡପକେ, ଆଉ ଏନେ ନାମ ନେଇ ଛାଡ଼ବାର୍ ତାଲ୍, ନାମ ଛାଡ଼ବେ 9 ବଜେ। ତ ଟାଇମ୍ ହେଇଯାଇଥିଲା, 8 ବାଜିଥିଲା। ତ ଏଇଟା ହୋମ କଲେ ଆଗ, ହୋମ ସରିଲା ପରେ ତାପରେ ଆଳତି ଦେଉଛନ୍। ଆଉ ଏଇଟା ମାନେ ପଡ଼ାବାଲେ ଏଇଟା ନାମ ସଂକୀର୍ତ୍ତନ ଧରିଛନ୍, ଆଉ ମୁଇଁ ବି ଏଇଟା ପଲେଇ ଆସିଲିନ, ଆଉ ପ୍ରଭୁଙ୍କ ନାମ ଟିକେ ମୁଇଁ ବି ଜପ କରିଦଉଛେଁ। ଆଉ କାହାର ଭାଗ୍ୟରେ ଏନ୍ତା ମିଲ୍ସି ଫ୍ରେଣ୍ଡସ୍? ମୋର୍ ଭାଗ୍ୟ ଥିଲା ବୋଲିକରି ଆଜି ମୁଇଁ ଇ ପୂଜା ମଣ୍ଡପରେ ଅଛେଁ। ସେଟା ପ୍ରଭୁଙ୍କର କୃପାରୁ ଏକା, ଭୋଲେନାଥ ଶମ୍ଭୁନାଥଙ୍କର କୃପାରୁ, ମା ପାର୍ବତୀଙ୍କର କୃପାରୁ ଆଉ ଅଛେ ମୁଇଁ ଇନେ, ଆଉ ପ୍ରଭୁଙ୍କୁ ଦର୍ଶନ କରୁଛେଁ। ଆର୍ ମୋର୍ ମାଧ୍ୟମରେ ଆପଣମାନଙ୍କୁ ବି ତାଙ୍କର ଦର୍ଶନ କରଉଛେଁ ମୁଇଁ। ତ ଆପଣମାନେ ଆଜି ପ୍ରଭୁଙ୍କର ଯୁଗଳ ମୂର୍ତ୍ତି ଦେଖିବେ, ମାଙ୍କର ମାନେ ମାଙ୍କୁ ଆଉ ବାବାଙ୍କୁ କେମିତି କରି ତାଙ୍କର ଶାଶୁ ଘରକେ ଫେର୍ ବିଦା କରାହେବା, କନ୍ୟା ବିଦା କରାହେବା, ସେଟା ବି ଆପଣମାନେ ମୋର୍ ଭିଡ଼ିଓରେ ଦେଖିବେ ଫ୍ରେଣ୍ଡସ୍, ଆଉ ବହୁତ ଭଲ ଲାଗ୍ବା। ଦେଖୁନ୍, ଏଇଟା ଆଳତି ଦଉଛନ୍ ପୂଜାରୀ। ହୋମ କରି ସାରିଲା ପରେ ତାପରେ ନାମ ଛଡ଼ା ହେବା ଫ୍ରେଣ୍ଡସ୍। ନାମ ଛାଡ଼ଲା ବେଲକେ ଫେର୍ ଆଳତି ଫେର୍ ଗୋଟେ ହୋମ ହେବା। ଆଉ ଦେଖୁନ୍, ଏଇଟା ସମସ୍ତେ ଅଛନ୍ ପଡ଼ାବାସୀ ଯେତେ, ଆଉ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଗାନ କରୁଛନ୍, ଆଉ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓ ଫ୍ରେଣ୍ଡସ୍। ତାପରେ ଏଇଟା ସରି ସାରିଲା ପରେ ଯେ ଆପଣମାନେ ଦେଖୁନ୍, ସବୁ ଭିଡ଼ିଓ ଏନ୍ଜୟ କରୁନ୍, ଭଲ ଲାଗ୍ବା। ତ ଏବେ ଏଇଟା ଫେର୍ ଆଳତି ସରିଗଲା, ପୁଷ୍ପାଞ୍ଜଳି ସରିଗଲା, ଆଉ ପୁଣି ଏଇଟା ଫେର୍ ହେବା, ଫେର୍ ଆଉ ଗୋଟେ ହୋମ ହେବା। ଆଉ ନାମ ନେଇ ଛାଡ଼ବାର୍ ତାଲ୍, ନାମ ଛାଡ଼ଲା ପରେ ଫେର୍ ଗୋଟେ ହୋମ ହେବା। ତ ଦେଖୁନ୍, ପ୍ରଭୁଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରୁନ୍। ରାଧାକୃଷ୍ଣ ବି ଅଛନ୍, ରାଧା ମାଧବ ବି ଭୁଜନି ସାଇଡ଼୍ରେ ଅଛନ୍, ଡେବ୍ରି ସାଇଡ଼୍ରେ ପ୍ରଭୁ ଭୋଲେନାଥ, ମା ମାତା ପାର୍ବତୀ ବି ଅଛନ୍, ତାଙ୍କୁ ଦର୍ଶନ କରୁ ଫ୍ରେଣ୍ଡସ୍। ତ ଏଇଟା ନାମ ଚାଲିଛି, ଧରା ନେଇ ଛାଡ଼ବାର ତାଲ୍, ଆଉ ଏବେ ଏକା ଛଡ଼ା ହେବା ନାମ। ଆଉ ବହୁତ ବହୁତ ଖୁସି ଆନନ୍ଦ ଲାଗଲା ଆଜି ଦିନଟା। ମୁଇଁ ତ ପ୍ରଭୁଙ୍କୁ ଡାକମି, ଏନ୍ତା ଦିନ ସବୁଦିନେ ଆସୁ ଆଉ କେଭେ ନେଇ ସରୁ। ପ୍ରଭୁଙ୍କ ନାମ କୀର୍ତ୍ତନ ସବୁବେଲେ ଜପୁଥାଉଁ, ଧରୁଥାଉଁ, ତା ଲାଗ୍ସି। ତ ଦେଖୁନ୍ ପ୍ରଭୁଙ୍କର ଯୁଗଳ ମୂର୍ତ୍ତି, ଆଉ ବହୁତ ଖୁସି ଲାଗୁଥିଲା। ଫ୍ରେଣ୍ଡସ୍, ଏଇଟା ଚାଲିଛେ ନାମ କୀର୍ତ୍ତନ। ତ ମୁଇଁ ଟିକେ ଭିଡ଼ିଓ ଟିକେ କରିଦେସି ବୋଇଲି, ଆଉ ଏଇଟା ଚାଲି କରୁଛେ ମୁଇଁ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା ଲାଗୁଥିବା ବୋଲିକିରି। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ, ଭିଡ଼ିଓ କଣ୍ଟିନ୍ୟୁ କରବେ। ତାପରେ ଆପଣମାନେ ଜାଣିପାରବେ ଯେ ଶିବ ବିବାହ କେନ୍ତି ହେସି, କାଣା କାଣା ହେସି ଯେ, ଆଉ କେନ୍ତା ହିସାବରେ ଆମେ ବଲାଙ୍ଗୀରରେ ସୁତପଡ଼ାବାସୀ, ମୋର୍ ବଲାଙ୍ଗୀରବାସୀ ଶିବ ବିବାହ ପାଳନ କରସନ୍, ଶୀତଳଷଷ୍ଠୀଟା ମାନସନ୍ ଇ ପର୍ବକେ, ଶୀତଳଷଷ୍ଠୀକେ। ତ ଏଇଟା ଦେଖୁନ୍, ନାମ ଛଡ଼ା ହେଇସାରିଲା, ତାପରେ ଏଇଟା ହୋମ ହଉଛେ ଫ୍ରେଣ୍ଡସ୍। ହୋମ ହେଇସାରିଲା ପରେ ପୁଣି ପୁଷ୍ପାଞ୍ଜଳି ହେବା, ଆଳତି ହେଇକିରି ତାରପରେ ପ୍ରଭୁଙ୍କୁ ମା ଘରକେ ଫେର୍, ମାତାଙ୍କୁ, ମା ଆଉ ବାବାଙ୍କୁ ତାଙ୍କର ଶାଶୁ ଘରକେ ଫେର୍ ନେଇ ଛଡ଼ା ହେବା। ତ ଦେଖୁନ୍, ଏଇଟା ଭୋଗ ରାଗ ସବୁ ଲଗା ହଉଛେ, ହୋମ ହଉଛେ, ହୋମ ପରେ ପୁଷ୍ପାଞ୍ଜଳି ବି ହେବା। ସୋ ଫ୍ରେଣ୍ଡସ୍, ଏନ୍ତା ଗୋଟେ ଦିନଟେ ଆସ୍ବା, ପ୍ରଭୁଙ୍କର ଗୋଟେ ବିବାହ ହେବା, କେତେ ଖୁସିର କଥା, କେତେ ଆନନ୍ଦର କଥା, କେତେ ଯାହାର ଭାଗ୍ୟ ଥିବା ସେ ଏନ୍ତା ଜାଗାରେ ଯାଇକରି ଛିଡ଼ା ହେବା ଆଉ ପ୍ରଭୁଙ୍କର ଦର୍ଶନ କରବା। ତ ଦେଖୁନ୍, ଏଇଟା ସରିଗଲା ହୋମ, ପୁଷ୍ପାଞ୍ଜଳି ପୂଜା ସବୁ ସରିଗଲା, ନାମ ବି ଛାଡ଼ିଲେ। ତ ଏଇଟା ମାତା ପାର୍ବତୀଙ୍କୁ ଆଉ ଭୋଲେନାଥ ଦେବଦେବ ମହାଦେବଙ୍କୁ ଏଇଟା ନେଇକରି ଯାଉଛନ୍। ଏଇଟା ଆଣି ପକାଲେ ଏବେ ମନ୍ଦିର ଭିତରକେ, ଆଉ ଯେନେ ମାତା ପାର୍ବତୀ ଥିଲେ ମା ଘର। ତ ଏଇଟା ମାଙ୍କୁ ବସା ହେଲା, ତାଙ୍କର ରଥରେ ବସା ହେଲା ଫ୍ରେଣ୍ଡସ୍। ଆଉ ଏବେ ମାଙ୍କୁ ଆଉ ବାବାଙ୍କୁ ଗାଲ ସେକା ହେବା। ଆଉ ଦେଖୁନ୍, ଇ ଭିଡ଼ିଓଟା ଆପଣମାନେ ବୋଧେ କେନି ନାଇଁ ଦେଖୁଥିବେ, ମୋର୍ନେ ବୋଧେ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଥିବେ। ମୁଇଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏକା ଦେଖୁଛେ। ଏଇନେ 42 ବର୍ଷ ହେଇଗଲା ଆଜି ଶୀତଳଷଷ୍ଠୀକେ ଫ୍ରେଣ୍ଡସ୍, କିନ୍ତୁ ମୁଇଁ ପ୍ରଭୁଙ୍କର ଦର୍ଶନ କେବେ, ଇ ସବୁ ଜିନିଷ୍ କେବେ ମୁଇଁ ଦର୍ଶନ ନାଇଁ କରିଥାଇ। ତ ଆଜି ପ୍ରଭୁଙ୍କର ଦୟା, ପ୍ରଭୁଙ୍କ କୃପାରୁ ଏକା ମୁଇଁ ସବୁ ଜିନିଷଟା ମୋର ଦର୍ଶନ କରିପାରୁଛେ, ଆଉ ମୋର ଅଙ୍ଗେ ବି ମୁଇଁ ନିଭେଇଛେଁ। ଆଉ ଗାଲ୍ ମୁଇଁ ବି ସେକଲି ଫ୍ରେଣ୍ଡସ୍। ମୁଇଁ ଭାବି ନାଇଁ ଥାଇ ଯେ ପ୍ରଭୁଙ୍କୁ ମୁଇଁ ବି ଗାଲ୍ ସେକମି ଆଜି, ତାଙ୍କ ସେ ବି ମୋର ମାତା ପିତା ହେବେ ବୋଲିକିରି। କିନ୍ତୁ ସେ ଭାଗ୍ୟ ମୋର ଥିଲା, ପ୍ରଭୁ ସେ ସୁଯୋଗ ମୋତେ ଦେଲେ। ମହାଦେବ ଦେବ ଦେବ ମହାଦେବ ମା ପିତା ପାର୍ବତୀ। ତ ମୋତେ ବି ସେ ସୁଯୋଗ ମିଳିଲା, ମୁଇଁ ବି ସେଟା ପ୍ରଭୁଙ୍କର ଗାଲ ସେକଲି। ମୋତେ ବହୁତ ବହୁତ ଖୁସି, ବହୁତ ଆନନ୍ଦ ଅଛେ। ମୋର୍ ଜୀବନରେ ମୁଇଁ ଯେନ୍ ଜନ୍ମଟେ ପାଇଥିଲି, ସେ ଜନ୍ମ ମୋର୍ ସାର୍ଥକ ହେଇଗଲା ଫ୍ରେଣ୍ଡସ୍।
କିନ୍ତୁ ମୋର୍ ସାଙ୍ଗେ କେହି ନାଇଁ ଥାଇ, ତ ମୋର୍ଟା ମୁଇଁ ସୁଟିଂ ଟିକେ କରି ନାଇଁ ପାରଲି ମୋର୍ ଗାଲ ସେକବାରଟା। ତ କିଛି କଥା ନାଇଁ, ଆପଣମାନଙ୍କର ସେ ଜିନିଷଟା ଆପଣମାନେ ଦେଖିକି କାଁ ହେଲା, କିନ୍ତୁ ମୁଇଁ ମୋର୍ ଅଙ୍ଗେ ନିଭେଇଛେଁ, ମୁଇଁ ସେ ଜିନିଷଟା କରିଛେଁ। ତ ମୁଇଁ ଆଜି ବହୁତ ବହୁତ ଖୁସି, ବହୁତ ଆନନ୍ଦ ଅଛେଁ। ମୁଇଁ ଆଜି ନାରୀ ମାନେ ମୋର ମଣିଷ ଜନ୍ମରୁ ପାଇବାଟା ମୋର୍ ସଫଳ ହେଇଗଲା ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ପାର୍ବତୀ ମାତାଙ୍କର ଯେ ମାତା ହେଇଛନ୍, ସେ ଗାଲ ସେକିଲେ, ପ୍ରଭୁ ବନ୍ଦାପନା କଲେ। ତାପରେ ସମସ୍ତେ ଗାଲ ସେକିଲୁ ଆମେ ଆଉ ଯେତେ ବି ସେନେ ଥିଲୁ। ଆଉ ଫ୍ରେଣ୍ଡ, ତାପରେ ମା ବାବାଙ୍କୁ ମାଆଙ୍କୁ ଗୋଡ଼ ଧୋଇକିରି ତାଙ୍କର ଶାଶୁ ମାତା ପାର୍ବତୀଙ୍କ ଶାଶୁ ଘରକେ ଫେର୍ ଆମେ ନେଇ ଛାଡ଼ମୁ କେତେ ଖୁସି ଆନନ୍ଦରେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆଉ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ବହୁତ ମୋତେ ତ ବହୁତ ବହୁତ ଖୁସି ଲାଗଲା ଫ୍ରେଣ୍ଡ। ତ ଏଇଟା ସରିଗଲା, ଏବେ ମାତା ବିଦାୟୀ ହେବେ। ତାପରେ ସମସ୍ତଙ୍କୁ ପ୍ରଭୁଙ୍କୁ ବି ହଳଦୀ ଲଗା ହେଲା, ମାଆଙ୍କୁ ବି ହଳଦୀ ଲଗା ହେଲା। ସମସ୍ତେ ଏଇଟା ହଳଦୀ ମାନେ ଲଗେଇ ହେଲୁ, ଲଗାଲଗି ସମସ୍ତେ ମା ମାଉସୀ ଭଉଣୀମାନେ ଲଗାଲଗି ହେଲୁ। ତାପରେ ଏଇଟା ପ୍ରଭୁ ଆଉ ମାତା ପାର୍ବତୀ ଏଇଟା ବାହାରି ଗଲେ ଏବେ ଶାଶୁ ଘରକୁ। ତ ଏଇଟା ଫେର୍ ଆଣିଲୁ ଏଇଟା, ଆଉ ମଣ୍ଡପ ସାମ୍ନାରେ ଫେର୍ ତାଙ୍କର ଗୋଡ଼ ଧୁଆ ହେଲା। ତାପରେ ଏଇଟା ଆମେ ଧରିକରି ଚାଲିଲୁ ମା ପାର୍ବତୀଙ୍କ ଶାଶୁ ଘରକୁ, ଏଇଟା ନେଇ ଛାଡ଼ୁଛୁ ଆମେ କନ୍ୟା। ତ ଫ୍ରେଣ୍ଡ ଦେଖୁନ୍, ବହୁତ ବହୁତ ମୋତେ ବହୁତ ମୁଇଁ କହି ନାଇଁ ପାରେ ଏତେ ମୁଇଁ ଆଜି ବହୁତ ମୋର୍ ଜୀବନ ସାର୍ଥକ ହେଇଗଲା ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଚାଲିଲୁ ଆମେ ବାବାଙ୍କୁ ମାତାଙ୍କୁ ଧରିକିରି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଯିବା, ତ ସେଥିଲାଗି ମୁଇଁ ଭିଡ଼ିଓକେ ଦୁଇ ଭାଗ କରିଦେଇଛେ। ତ ଏଇଟା ହେଉଛି ପାର୍ଟ 1, ଆପଣଙ୍କୁ ପାର୍ଟ 2 ଫେର୍ ଦେମି। ତ ଫିର୍ ମାତାଙ୍କର ଶାଶୁ ଘରକେ ଫେର୍ ଯିମା, ଆଉ ସେନେ ଫେର୍ କାଣା କାଣା ନୀତି ନିୟମ ହେଲା ସେଟା ବି ଦେଖ୍ମା। ତାପରେ ପ୍ରସେସନ୍ ବି ଦେଖ୍ମା, ବାବା ଭୋଲେନାଥଙ୍କ ମାତା ପାର୍ବତୀଙ୍କର ପ୍ରସେସନ୍ ବି ଦେଖ୍ମା, କେନ୍ତା କରି ତାଙ୍କୁ ପୁରା ଗଜା ଗଜାରେ ନାଚି କରି ମାତା ନେଇ ଛାଡ଼ୁଛନ୍, ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଆଉ ଗୋଟେ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଏନ୍ଜୟ କରୁନ୍। ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଯଦି କିଛି ଭୁଲ ଥିବା ମୋର ଭିଡ଼ିଓରେ, ତ ପ୍ଲିଜ୍ ମୋତେ କ୍ଷମା କରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଫିର୍ ଦେଖା ହେମା ପାର୍ଟ 2ରେ। ସୋ ରହିଲି ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍।